ଏତେ ବଡ଼ କଖାରୁ ଧରିଛି, କଖାରୁ କଞ୍ଚା ଖାଇବୁ ନା କ'ଣ?
କଞ୍ଚା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଫେସ୍ ଦେଖିକି ତ ଆପଣମାନେ ଠିକ୍ସେ ଜାଣିପାରୁଥିବେ ମୁଁ ଅଧା ନିଦରୁ ଉଠିଛି, କାହିଁକିନା ଆମକୁ ଭୋକ ଲାଗିଲା। ଦେଖନ୍ତୁ, ଆମେ କେହି ବି ଶୋଇନୁ, ଏବେ ଆମେ ସମସ୍ତେ ଉଠିଛୁ, ଯାଉଛୁ ଦେଖିବୁ କେଉଁଠି କ'ଣ ଅଛି, ଏବେ ଖାଇବୁ। ରାତି ଖାଇବା ତ ଆମେ ଖାଇ ଦେଇଛୁ। ଆସନ୍ତୁ, ଏବେ ଆମେ ଯାଉଛୁ। ଭଉଣୀମାନେ ସମସ୍ତେ ଆମର ଶୋଇପଡ଼ିଛନ୍ତି। ଆମେ ଭଉଣୀମାନେ ପାଞ୍ଚ ଜଣ, ପାଞ୍ଚଟା ଯାକ ଭଉଣୀ ଆମେ ଶୋଇନୁ। ଶୋଇନୁ ବୋଲି, ହଁ, ଶୋଇନୁ ଖାଇକି ଗୋଡ଼ ଥର। ଦେଖନ୍ତୁ, ଅନ୍ଧାର କିଟକିଟି ହେଇଛି। ଶୋଇପଡ଼ିଥିଲେ ଶୋଇପଡ଼ିଥାନ୍ତୁ, ଶୋଇନୁ ବୋଲି ଭୋକ ବି ଲାଗିଲାଣି। ଯାଉଛୁ ଦେଖିବୁ ଖାଇବା କ'ଣ ଅଛି, ପୁଣି ଆହୁରି ଖାଇବୁ। କରୁଛୁ ଏଠି?
ଭାବେ ମତେ ଭୋକ ହେଲାଣି, ରାତିରେ ମୁଁ କଣ ଖାଇବି ଖୋଜୁଛି।
ଦେଖିବା ସେଟା କ'ଣ କି?
ବର୍ଷାରେ
ବାବରେ, କେତେ ବଡ଼ ପୃଥିବୀ ତୁ ପାଇଲୁ।
ଏଇଠି ଆଉ ଖାଇଦବା।
ଆମେ ଖୋଜି ଖୋଜି ଗୋଟେ ବଡ଼ ପୃଥିବୀଟେ ପାଇଛୁ। ଦେଖନ୍ତୁ, କେତେ ବଡ଼ ପୃଥିବୀ, ପୃଥିବୀ ମିଳିଗଲା ଆମକୁ।
ଦେଖନ୍ତୁ କେତେ ବଡ଼ ବୁଦ୍ଧି। ଆମ ପେଟ ପୂଜା ବର୍ତ୍ତମାନ ହବ ଏଇଟା।
ଏବେ ଆସନ୍ତୁ, ରାତିରେ ଆମେ ପେଟ ପୂଜା କରିବୁ କେମିତି। ଏତେ ବଡ଼ କଖାରୁ ଧରିଛି, କଖାରୁ କଞ୍ଚା ଖାଇବୁ ନା କ'ଣ?
କଞ୍ଚା।
ଭଉଣୀ ଭୋକ ସମ୍ଭାଳି ପାରିଲାନି, ପୃଥିବୀଟାକୁ ଦୁଇ ଫାଳ କଲା। ଏ ହେ, ପୃଥିବୀ ଫାଟିଗଲା ରେ ଓ।
ଏ ଭାଇ, ରହ, ଏଟା ହଉନି।
ପୃଥିବୀ ଟେକି ପାରୁନାହାନ୍ତି।
ଘର ସାରା ପାଣି କଲୁଣି। ଇଏ ଗୋଟେ ସାଇଡ କଟିଲା, ଆଉ ଗୋଟେ ସାଇଡ ରହିଲା।
ଭାଇ, ଟେକି ହଉନି ବି ଏଟାକୁ। ହାତ ଉଠିଲା ନାହିଁ।
କଟୁରୀ ଟାଣେ।
ହଁ, ବର୍ତ୍ତମାନ
ଆରେ ତରଭୁଜଟାରେ ରାତି 1ରେ ଦେଖନ୍ତୁ, ଆମର ଗୋଟେ ଭଉଣୀ ଶୋଇପଡ଼ିଛି, ଆଉ ବାକି ଆମେ ଚାରି ଜଣ। ଏତେ ଭୋକ ଯେ ଭୋକ ସମ୍ଭାଳି ପାରୁନୁ, ପୃଥିବୀ ଫଟେଇ ଦେଲୁ। ପୃଥିବୀ ଫଟେଇ ଦେଇକି ଏବେ ଆମେ ଖାଇବୁ।
ତାକୁ ବିଟ ଲୁଣ ଆଣେ। ନେ, ସେଥିରେ ପକା।
ଦଉନୁ ପକା। ଏ ବିଟ ଲୁଣ ପଡ଼ିଲା, ଏପଟେ ଟିକେ ଦଉନୁ। ଦିଦି ଆସ ଖାଇବ।
ଦଉନୁ ଗୋଟେ ମମି।
ପାଣି ହବ ସିଆଡ଼େ।
କାଇଁ ପାଣି ହଉଛି? ଥଣ୍ଡା ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ କହିବ ଡିମ୍ବ।
ଫ୍ରିଜ୍ ସେ ଭଲ ହେଇଥାନ୍ତା। ଭିଡ଼ିଓ କରୁଛୁ, ଖାଉଛୁ, ଭିଡ଼ିଓ।
ଆରେ
ବାବୁ।
ଏଇଟା ହିଁ ଥିଲା ଆମର ଇଟିଂ ଚ୍ୟାଲେଞ୍ଜ।
ଉପରଟା ପକେଇବୁନି। ଭଲ ହେଇଥାନ୍ତା ଟିକେ ତରଭୁଜ
ଏଇଟା କାଟିବୁ।
ତୁ ଏତେ ହସୁଛୁ, ମୁଁ ଖାଲି ପଳେଇବି।
ତୁ ପଳେଇବୁ ବୋଲି କହିଛୁ ତୋର, ସେଥିପାଇଁ ମୁଁ ବିରିୟାନୀ ଆଣିଥିଲି ଆଜି ମଗେଇକି। ଏତେ ବଡ଼ ପୃଥିବୀରେ ମଗେଇଥିଲି ତୋର। ଏଇଟା
କଣ କରୁଛୁ? କେତେଟା ଦେ।
କାଲି ଦ୍ୱିପହରେ ଖାଇବା ଆସନ୍ତୁ।
ଯୋଉ ଘରେ ଝିଅ ନାହିଁ ସେ ଘର ଜମା ବି ସୁନ୍ଦର ନୁହେଁ।
ଆଉ ଭୋକରେ ଦେଖିକି ଖାଉଛୁ।
ଦେଖନ୍ତୁ।
କେମିତି ଖଟି କରୁଛୁ ରାତି 1ରେ। ଏମିତି ଖଟି କିଏ କୋଉଠି କରେ?
ମୁଁ ଇଟିଂ ଚ୍ୟାଲେଞ୍ଜରେ ବୋଧେ ଫାଷ୍ଟ ଅଛି।
ମୁଁ ଅଛି।
ମୁଁ ଅଛି। ଏଇ ନାଲିଟା ଖାଇଦବୁ, ତାପରେ ଧଳାର କାକୁଡ଼ି କରିକି ଚୋବେଇ ଦବୁ।
ପୁଅଟା ଏଥର ଥିଲେ ଭଲ ହେଇଥାନ୍ତା।
ମେଞ୍ଚେ ଶୋଇପଡ଼ିଛି ମିସ୍ କଲେ।
ଆଉ କଣ ଶୋଇବା, ଚାଲ ଗାଧେଇ ପାଧେଇ ପଡ଼ିବା।
କଣ
ନା, ଉଣ୍ଡୁନା ଟିକେ ସମସ୍ତେ ଆଣେ। ସବୁ।
ମୋ ଭିଡ଼ିଓ କ୍ରପ୍ କରାଯାଉଥିଲା।
ଏବେ ଆମର ସରିଯାଇଛି।
ମୋର ବହୁତ ସରିଯାଇଛି ଏକାଥରେ।
ମୁଁ ଫାଷ୍ଟ, ସରିଛି, ତାଙ୍କମାନଙ୍କର ସରିନି। ଦେଖିଆ, ସିଏ ହାରିଗଲା, ସେ ପନିସମେଣ୍ଟ ପାଇବ।
ଇଟିଂ ଚ୍ୟାଲେଞ୍ଜରେ ଏଇ ହାରିଗଲା ବୋଧେ। ଲଙ୍କା ଗୁଣ୍ଡ ଚାମଚ ଆଣିକି ତାକୁ ଦବା।
ନାଇଁ, ଏତେ ବଡ଼ ପନିସମେଣ୍ଟ ବି ନୁହଁ, 2 ଗ୍ଲାସ୍ ପାଣି ପିଇଦବ।
2 ଗ୍ଲାସ ପାଣି ନୁହଁ, ତୁ ଯୋଉଟା ସବୁ ପଡ଼ିଛି ଆସି ସଫା କରିକି ନବ।
ବନ୍ଦ କର।
ମୋର ଆଉ କଣ ଅଛି ଖାଇ?
ଖାଇବା ପାଇଁ ବହୁତ ଇଏ ହଉଛି।
ତୁ ଅଛି
ମଞ୍ଜି।
ମ୍ୟାଗି ଚକାଶ କରିକି ଖାଇବ। କଣ କରେ?
କାଲି ମୁଁ ପଳେଇବି, ସେଇ ଖୁସିରେ ଆମେ ରାତିରେ ଶୋଇନୁ।
ସେଇ ଖୁସିରେ ରାତିରେ ମାଛ।
ହଁ, ଲୁଡୁ ଖେଳ ଦେଖାଯାଉଛି।
ନା, ଦେଖନ୍ତୁ କେତେ ପୁରା ମଜା ମସ୍ତି।
ବନ୍ଦ କର।
ଇଏ ହେଲା ପ୍ରୀତି ପନିସମେଣ୍ଟ।
କିଛି ପନିଶମେଣ୍ଟ ନୁହଁ, ସବୁ ଖାଇବ ପିଇ ପଳେଇଲେ ଗୋଟେଇବାକୁ ପଡ଼ିବ ବୋଲି ସେଥିପାଇଁ ମତେ ଧରେଇ ଦେଇଛନ୍ତି ଆଉ।
ଇଏ ହେଲା ତାର ପନିସମେଣ୍ଟ, ଖାଇବା ଇଟିଂ ଚ୍ୟାଲେଞ୍ଜରେ ହାରିଗଲା ବୋଲି। ଏବେ ଆମର ଖିଆ ସରିଲା।
କିଛି ଶୁଣାଯାଉନଥିବ।
ତମା ଫ୍ୟାନ୍ଟା। ଏବେ ଆମର ଖାଇବା ସରିଲା। ଏବେ ଦେଖନ୍ତୁ ଟାଇମ୍ କେତେ ହେଲାଣି, 1:30 ଟାଇମ୍ ହେଇଛି। ରାତି ବି ଦେଖନ୍ତୁ ଝରକା ଆମର ଖୋଲା ଅଛି, ଅନ୍ଧାର ହେଇଛି।
ସେଇଠି ଭୂତ ଠିଆ ହେଇଛି ମୁଁ ସେଇଠି। ଭାଇ, ସତ ବି ଦେଖେ।
ହଁ, ସେଟା ଟାଙ୍କିଟା।
ଟାଙ୍କିଟା ଚିକ୍ ଚିକ୍ କରୁଛି, ମୁଁ କହୁଛି ଲାଇଟ୍ ଫାଇଟ୍ ମାରିଲା ବୋଧେ।
ଖିଆ ପିଆ ସରିଲା, ନିଦ ବି ଲାଗୁନି।
ମେଞ୍ଚୁ ଖାଲି ନିଦରେ ରାଗୁଛି, ମେଞ୍ଚୁ ଖାଲି ଆଖି ମଟ ମଟ କରୁଛି।
ଆଉ ଏବେ ଆମେ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। 1:30ରେ ଆମେ ବ୍ଲଗ୍ ବନେଇଛୁ ଆପଣମାନଙ୍କ ପାଇଁ। ଏବେ ରହିଲୁ, ନମସ୍କାର, ଶୁଭରାତ୍ରି। ଆପଣମାନଙ୍କ ସହିତ କାଲି ସକାଳୁ ଉଠିକି ଆମେ କଥା ହେବୁ। ବାଏ।